ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ କୋରାପୁଟ ଜିଲ୍ଲାର ମୋଟ ବ୍ଲକ ଗୁଡ଼ିକର ନାମ। ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବେ। ଚାଲନ୍ତୁ। 1 ନମ୍ବରରେ ଆସୁଛି ବନ୍ଧୁଗାଁ ବ୍ଲକ। 2 ନମ୍ବରରେ ଆସୁଛି ବୈପାରିଗୁଡ଼ା ବ୍ଲକ। 3 ନମ୍ବରରେ ଆସୁଛି ବୋରିଗୁମା ବ୍ଲକ। 4 ନମ୍ବରରେ ଆସୁଛି ଦଶମନ୍ତପୁର ବ୍ଲକ। 5 ନମ୍ବରରେ ଆସୁଛି ଜୟପୁର ବ୍ଲକ। 6 ନମ୍ବରରେ ଆସୁଛି କୋରାପୁଟ ବ୍ଲକ। 7 ନମ୍ବରରେ ଆସୁଛି କୋଟପାଟ ବ୍ଲକ। 8 ନମ୍ବରରେ ଆସୁଛି କୁଣ୍ଡ୍ରା ବ୍ଲକ। 9 ନମ୍ବରରେ ଆସୁଛି ଲମଟାପୁଟ ବ୍ଲକ। 10 ନମ୍ବରରେ ଆସୁଛି ଲକ୍ଷ୍ମୀପୁର ବ୍ଲକ। 11 ନମ୍ବରରେ ଆସୁଛି ନନ୍ଦପୁର ବ୍ଲକ। 12 ନମ୍ବରରେ ଆସୁଛି ନାରାୟଣପାଟଣା ବ୍ଲକ। 13 ନମ୍ବରରେ ଆସୁଛି ପଟାଙ୍ଗୀ ବ୍ଲକ। 14 ନମ୍ବରରେ ଆସୁଛି ସେମିଲିଗୁଡ଼ା ବ୍ଲକ। କୋରାପୁଟ ଜିଲ୍ଲାରେ ମୋଟ 14ଟି ବ୍ଲକ ରହିଛି। ଏବେ ଆମେ କୋରାପୁଟ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ମଧ୍ୟ ଜାଣିବା। କୋରାପୁଟ ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଆସୁଛି ଜୟପୁର ସବ୍ ଡିଭିଜନ।
Oh, light me up with a bright smile on now.
2 ନମ୍ବରରେ ଆସୁଛି କୋରାପୁଟ ସବ୍ ଡିଭିଜନ। ଆପଣମାନେ ଏ ଭିଡ଼ିଓରୁ କୋରାପୁଟ ଜିଲ୍ଲାର ମୋଟ ବ୍ଲକ ଗୁଡ଼ିକର ନାମ ତ ଭଲ ଭାବରେ ଜାଣିପାରିଥିବେ। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଭିଡ଼ିଓ ବନାଇବାରେ ଦୁଇ ଗୁଣା ଶକ୍ତି ମିଳିଥାଏ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।